ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି। ବ୍ରହ୍ମାଣ୍ଡ ଜାଣନ୍ତି ଲୋକମାନେ ଆପଣଙ୍କୁ ଈର୍ଷା କରନ୍ତି, ଆପଣଙ୍କ ପିଠି ପଛରେ ମନ୍ଦ କଥା କୁହନ୍ତି। ଅନେକ ଲୋକ ଆପଣଙ୍କୁ ଦେଖି ଜଳନ୍ତି ଏବଂ ସେଥିପାଇଁ ଆପଣ ଦୁଃଖିତ ରୁହନ୍ତି। ଆପଣ ଶେଷରେ ଚିନ୍ତା କରନ୍ତି, ଲୋକମାନେ ଏପରି କାହିଁକି କରନ୍ତି? ଆପଣ ଚିନ୍ତା କରନ୍ତି, କାହିଁକି ଏସବୁ ମୋ ସହିତ ଘଟୁଛି? ବ୍ରହ୍ମାଣ୍ଡ ଆପଣଙ୍କୁ କହିବା ପାଇଁ ଚାହାନ୍ତି ଯେ କିଛି ବିଶେଷ କାରଣ ହେତୁ ଏହା ଘଟେ, କାରଣ ଗୋଟିଏ ଶକ୍ତି ଆପଣଙ୍କର ହାତ ଧରିଛି। ମୋହମାୟା ଆପଣଙ୍କୁ ପସନ୍ଦ କରେ ନାହିଁ, ଆପଣଙ୍କଠାରୁ ଦୂରେଇ ଯାଉଛି, କାରଣ ଆପଣ ବ୍ରହ୍ମାଣ୍ଡର ନିକଟତର ଏବଂ ବ୍ରହ୍ମାଣ୍ଡର ପ୍ରିୟ ସନ୍ତାନ ଅଟନ୍ତି। ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କର କେହି ନିନ୍ଦା କରନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ, କୌଣସି ଉତ୍ତର ମଧ୍ୟ ଦିଅନ୍ତୁ ନାହିଁ। ସେହି ସ୍ଥାନରୁ ଆପଣ ଖୁସିରେ ଚାଲିଯାଅ। କେବଳ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ଏହା ହେଉଛି ଏହି ବ୍ୟକ୍ତିର କର୍ମ, ଏହାର କର୍ମର ଫଳ ସେ ବ୍ୟକ୍ତି ନିଜେ ଭୋଗିବ। ଆପଣଙ୍କୁ ଆପଣଙ୍କର କର୍ମ ଉପରେ ଧ୍ୟାନ ଦେବାକୁ ପଡ଼ିବ। କେବଳ ଆପଣଙ୍କୁ ଏହି ଛୋଟ ପ୍ରୟାସ କରିବାକୁ ପଡ଼ିବ। ଆପଣ କରିଥିବା ସମସ୍ତ ପ୍ରୟାସ ସଫଳ ହେବ। ଏହି ବର୍ଷ ଜୁଲାଇ ମାସଠାରୁ ଆପଣଙ୍କ ପାଇଁ ସୁଖଦ ହେବାକୁ ଯାଉଛି। ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହେବ। କେବଳ ଆପଣ ଧୈର୍ଯ୍ୟ ରଖନ୍ତୁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।